ହେଇପାରେ, ମୋ ପାଇଁ କିନ୍ତୁ ଏ ଘରେ କେବେ କିଛି ନର୍ମାଲ ହେବନି। ବାପାଙ୍କର ମୋ ପ୍ରତି ଏ ବ୍ୟବହାର ଆଜି ନୂଆ ନୁହେଁ ଅପା। ଯେବେଠୁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି, ସେବେଠୁ ନା ମୁଁ ମୋ ଶ୍ୱଶୁରଙ୍କ ଆଖିରେ ଗୋଟେ ଭଲ ବୋହୂ ହେଇପାରିଲି, ନା ସ୍ୱାମୀଙ୍କ ଆଖିରେ ଗୋଟେ ଭଲ ସ୍ତ୍ରୀ। ଏ ଘରେ ବୋହୂର ମର୍ଯ୍ୟାଦା ପାଇଲିନି କି ସ୍ତ୍ରୀ ହେଇକି ବି ସ୍ତ୍ରୀର ଅଧିକାର ପାଇପାରିଲିନି।
ନିଶା, ତମେ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ ତମେ? ତମ ପ୍ରତି କ'ଣ ଶିବଙ୍କର ବ୍ୟବହାର ଭଲ ନୁହେଁ?
ଖରାପ ବୋଲି ମୁଁ କହିବିନି, କାହିଁକି ନା ଶିବ ଖରାପ ନୁହନ୍ତି, କିନ୍ତୁ ସିଏ ଆଜି ଯାଏଁ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିନାହାନ୍ତି। ମୁଁ ଖାଲି ଏ ଦୁନିଆ ଆଖିରେ ନାଁକୁ ତାଙ୍କ ସ୍ତ୍ରୀ, ସ୍ତ୍ରୀ।
ଏ ଫଟୋ ଏଠି କାହିଁକି ଅଛି ନିଶା?
ଶିବ ରଖିଛନ୍ତି। ମୁଁ ତାଙ୍କ ସ୍ତ୍ରୀ ହେଇକି କେବେ ବି ମୋତେ ତାଙ୍କ ପାଖରେ ବସାନ୍ତିନି, କିନ୍ତୁ ଏ ଫଟୋକୁ ସେ ସବୁବେଳେ ତାଙ୍କ ପାଖରେ ରଖିଥାନ୍ତି।
କ'ଣ ଏସବୁ କହୁଛ ନିଶା?
ହଁ ଅପା, ତାଙ୍କ କହିବା ଅନୁସାରେ ଲିସା ହେଉଛନ୍ତି ତାଙ୍କ ପ୍ରଥମ ପ୍ରେମ। ପ୍ରଥମ ପ୍ରେମକୁ କେହି କେବେ ଭୁଲନ୍ତିନି, ସିଏ ବି ଭୁଲି ନାହାନ୍ତି। ମୁଁ ତ ଥରେ ଏ ଫଟୋ ଉପରେ ଫୁଲମାଳ ଚଢ଼େଇବାକୁ ଚାହିଁଥିଲି, ମଲା ମଣିଷ ଫଟୋ ଉପରେ ଫୁଲମାଳ ଚଢ଼ାନ୍ତି ବୋଲି, କିନ୍ତୁ ସେ କ'ଣ କଲେ ଜାଣିଛ ଅପା? ମୋ ହାତରୁ ସେ ଫୁଲମାଳ ଛଡ଼େଇ ନେଇ ଫୋପାଡ଼ି ଦେଲେ, ଆଉ ମୋ ଉପରେ ବହୁତ ରାଗିଲେ। ଏମିତିକି ମୋତେ କହିଲେ, ଯଦି ତମର ଏତେ ଫୁଲମାଳ ଚଢ଼େଇବା ପାଇଁ ଇଚ୍ଛା ହେଉଛି, ତାହେଲେ ତୁମେ ତମ ନିଜ ଫଟୋ ଉପରେ ଫୁଲମାଳ ଚଢ଼େଇ ଦିଅ, ଏ ଫଟୋକୁ ଛୁଇଁବନି।
ଲିସା ମରିବା ପରେ ବି ଏ ଘର ଲୋକଙ୍କ ପିଛା ଛାଡ଼ି ନାହାନ୍ତି। ଶିବ ସେ ମାୟାବିନୀ ମାୟା ଜାଲରୁ ଏବେ ବି ମୁକୁଳି ପାରିନାହାନ୍ତି। ମୁଁ କିନ୍ତୁ ଏସବୁ ଆଉ ଏ ଘରେ ବେଶୀ ଦିନ ଚାଲିବାକୁ ଦେବିନି। ଖୁବ୍ ଶୀଘ୍ର ଏ ଘରୁ ମୁଁ ଲିସାଙ୍କର ସବୁ ଚିହ୍ନ ଲିଭେଇ ଦେବି, ସବୁ ଚିହ୍ନ।
ଆରେ ବା ସ୍ତୁତି, ତମେ ତ କାକୁଡ଼ି ବହୁତ ଭଲ କାଟୁଛ।
କମ୍ ବୟସରୁ ତମେ ଏତେ କାମ ଶିଖି ଯାଇଛ?
ହଁ, ଏସବୁ ତ ମୁଁ ସବୁଦିନ କରେ ଜେଲରେ ଥିଲାବେଳେ। ମାମାଙ୍କୁ ହେଲ୍ପ କରିବାକୁ ଏମିତି ସବୁ କାମ ମୁଁ କରୁଥିଲି।
Good, very good.
ହଁ, ହେଇଥିବ। ଆଚ୍ଛା, ଜେଲରେ ରହିକି ତମେ ଖାଲି ଏଇ କାମ ଶିଖିଛ ନା ସେଠି ରହୁଥିବା ଅନ୍ୟ ଲୋକମାନେ ଯେଉଁ ସବୁ କାମ କରନ୍ତି ସେସବୁ ବି ଶିଖିଛ?
ନାଇଁ, ମୁଁ ଖାଲି ରୋଷେଇରେ ମାମାଙ୍କୁ ସାହାଯ୍ୟ କରୁନଥିଲି, ମା ଦୁର୍ଗାଙ୍କର ପୂଜାରେ ବି ମୁଁ ମାମାଙ୍କୁ ସାହାଯ୍ୟ କରୁଥିଲି। ଜେଲରେ ସମସ୍ତେ କହୁଥିଲେ ମୁଁ ମାମାଙ୍କର ଛାଇ, କାହିଁକି ନା ମୁଁ ସବୁବେଳେ ମାମାଙ୍କର ପାଖେ ପାଖେ ରହୁଥିଲି।
ଶୁଣିଲୁ ତ ସ୍ତୁତି କ'ଣ କହିଲେ? ଏବେ ତ ପ୍ରଶ୍ନର ଉତ୍ତର ପାଇଗଲୁ। ରାଗିଣୀ, କେତେବେଳେ କାହାକୁ କ'ଣ କହିବା କଥା ସେ ସେନ୍ସ ତମ ପାଖରେ ନାହିଁ। ଏତେ ଛୋଟ ପିଲାକୁ ଏମିତି କ'ଣ କଥାବାର୍ତ୍ତା କରିବା କଥା? ଛାଡ଼, ଛାତ ଉପରେ ଲୁଗା ଶୁଖୁଛି, ଯାଇକି ନେଇ ଆସ, ଯାଅ। ସରି ଅପା, ରାଗିଣୀକୁ ମୁଁ ଏଠିକି ଡାକିଥିଲି ରୋଷେଇ ଘରେ ସାହାଯ୍ୟ କରିବା ପାଇଁ, ହେଲେ ସେ ଏମିତି କଥାବାର୍ତ୍ତା କରିବ ବୋଲି ମୁଁ ଜାଣିନଥିଲି।
ନାଇଁ ନିଶା, ଏଥିରେ ତମେ ସରି କହିବା କ'ଣ ଦରକାର? ତା ଛଡ଼ା ରାଗିଣୀ ସେମିତିକା, ପାଟିକୁ ଯାହା ଆସେ ସେ କହିଦିଅନ୍ତି, କିନ୍ତୁ ତାଙ୍କ ମନ କାଚ ପରି ସଫା, ତାଙ୍କ ମନରେ କିଛି ନାହିଁ। ସ୍ତୁତିକୁ ଜାଣିନାହାନ୍ତି ସେ, ତା ସହିତ ମିଶି ନାହାନ୍ତି। ଧୀରେ ଧୀରେ ସେ ସ୍ତୁତିକୁ ଜାଣିଯିବେ। ସେ ଜାଣିଯିବେ ଯେ ମୋ ଝିଅ କେତେ ଭଲ। ତମେ ଯେମିତି ତାକୁ ଭଲ ପାଉଛ, ସିଏ ବି ତାକୁ ସେମିତି ଭଲ ପାଇବେ। ଗୋଟେ କଥା ଭାବି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ବୋହୂର କର୍ତ୍ତବ୍ୟ କ'ଣ ସେଟା ତମେ ବେଶ ଭଲ ଭାବରେ ଜାଣିଛ। ଗୋଟେ ବୋହୂର କର୍ତ୍ତବ୍ୟ ଭଲ ଭାବରେ ତୁଲେଇବା ସହିତ ଏ ଘରକୁ ତମେ ସାଇତିକି ରଖିଛ। ଘର ଲୋକଙ୍କ ମନକୁ ନେଇ ଚଳିବା ପାଇଁ ତମେ ଚେଷ୍ଟା କରୁଛ, ସେଇଟା କ'ଣ ବଡ଼ କଥା ନୁହଁ? ତମେ ନଥିଲେ ଶିବଙ୍କର କ'ଣ ଯେ ହେଇଥାନ୍ତା, କିଏ ତାଙ୍କୁ ସମ୍ଭାଳିଥାନ୍ତା? ପରିବାରଟା ହୁଏତ ଖିନଭିନ ହେଇଯାଇଥାନ୍ତା, କିନ୍ତୁ ତମେ କାହାରି କିଛି ଅସୁବିଧା ହେବାକୁ ଦେଇନ, ସେଥିପାଇଁ କି ତମକୁ thanks.
ଅପା, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ତା ଛଡ଼ା ନିଜ ଲୋକକୁ କେହି କ'ଣ କେବେ thanks କୁହନ୍ତି?
ହଉ ହେଲା, ଆଉ thanks କହିବିନି, କିନ୍ତୁ ମୋର ଗୋଟେ କଥା ରଖିବ? ମୋତେ କେବେ ବି ତମ ଯା କି ଆମେ ଦୁଇ ଜଣ ଅଲଗା ବୋଲି ଭାବିବନି। ସବୁବେଳେ ଭାବିବ ଯେ ଆମେ ଦୁଇ ଜଣ ଦୁଇ ଭଉଣୀ।
ଅପା, ମୁଁ ତମକୁ ତ ଆଗରୁ ବଡ଼ ଭଉଣୀ ବୋଲି ଭାବି ଦେଇଛି, ସେଥିପାଇଁ ତ ତମକୁ ଅପା ବୋଲି ଡାକୁଛି।
ହଉ ହେଲା, ତମେ ଏବେ ତରକାରୀ ବସାଅ, ମୁଁ ରୁଟି କରିଦେଉଛି। ନିଶା, ଅଟା କାହିଁ?
ଅପା, ଏଠି ନାହିଁ, ସେଇଠି ଅଛି।
ମୁଁ କିନ୍ତୁ ଅଟା ସବୁବେଳେ ଏଇଠି ରଖୁଥିଲି।
ସରି ଅପା, କଥା କ'ଣ କି ମୋତେ ଟିକେ ନିଜ ହିସାବରେ କାମ କରିବାକୁ ଭଲ ଲାଗେ, ସେଇଥିପାଇଁ ଯେଉଁଠି ଯାହା ରଖିବା କଥା ମୁଁ ମୋ ନିଜ ହିସାବରେ ରଖିଦେଇଛି। ଏବେ ଟିକେ ସବୁ ଜିନିଷପତ୍ର ରହିବା ଜାଗା ଚେଞ୍ଜ ହେଇଯାଇଛି।
କିଛି କଥା ନାହିଁ, ଦିନେ ଦୁଇ ଦିନ ଭିତରେ ମୁଁ ବି ଜାଣିଯିବି କେଉଁଠି କ'ଣ ରହୁଛି। ହଉ, ତମେ ତରକାରୀ କର, ମୁଁ ଅଟା ଚକଟି ଦେଉଛି।
ମାମା ଏମିତି କାହିଁକି କଲେ? ମୁଁ ଯାଇକି ଖୁଡ଼ିଙ୍କ ହାତ ଧରି ପକେଇଥିଲେ ଖୁଡ଼ିଙ୍କ ହାତ ଠିକ୍ ହେଇଯାଇଥାନ୍ତା। ମାମା ମୋତେ ଅଟକେଇ ଦେଲେ କାହିଁକି? ଖୁଡ଼ିଙ୍କ ପାଖକୁ ଯିବାକୁ ଦେଲେନି କାହିଁକି?
ମୋତେ ସ୍ତୁତି ଉପରେ ନଜର ରଖିବାକୁ ହେବ। ମୁଁ ଚାହେଁନି ସ୍ତୁତି ଭିତରେ ଯେଉଁ ଶକ୍ତି ଅଛି ସେ ବିଷୟରେ ଘର ଲୋକ କେହି କିଛି ଜାଣନ୍ତୁ।
ଚାଲ ମିଷ୍ଟର, ଆପଣଙ୍କ ଘର ଆସିଗଲା। ଏବେ ଆପଣ
Thank you, thank you very much. God knows ମୋ ଗାଡ଼ିଟା କେମିତି ଖରାପ ହେଇଗଲା, ମୁଁ ବହୁତ ଟେନସନ୍ରେ ଥିଲି। ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା, ମୋତେ ଲିଫ୍ଟ ଦେଇଦେଲା, ସେଥିପାଇଁ thank you very very much.
Wait wait wait, ତମର thank you, thank you so much ସରିଲା ନା ତମ ଷ୍ଟକ୍ରେ ଆହୁରି ଅଛି? ଆରେ ମୁଁ ତ ଦେଖୁଛି ତମେ ବୋଧେ ତମ thank ୟୁରେ ମୋତେ ପୋତି ପକେଇବ। ଏତେ ଫର୍ମାଲ ତମେ କେବେଠୁ ହେଲଣି? ବାହା ହେଲା ପରେ ନା ମୁଁ ତମ ବିଜନେସ୍ ପାର୍ଟନର ହେଲା ପରେ? ମୋତେ ଏସବୁ ଫର୍ମାଲିଟି ଭଲ ଲାଗେନି। ତମେ କ'ଣ ଏସବୁ ଭୁଲିଗଲଣି?
ଆକ୍ଚୁଆଲି ରୋ ମାନେ ନାଇଁ।
କ'ଣ ନାହିଁ? ତୁମେ କ'ଣ ଭାବିଛ ଏମିତି thank you କହି ମୋତେ ବାଟ କାଟିଦେବ ଆଉ ତମ ଘରକୁ ଡାକି ଚା କି କଫି ଅଫର୍ ବି କରିବନି? ନାଇଁ?
ଆରେ ଏଇଟା ଗୋଟେ କଥା, ତମେ ଘରକୁ ଚାଲ, ଦରକାର ପଡ଼ିଲେ ତମେ ଡିନର କରିକି ଯିବ।
ନାଇଁ ବାବା ନାଇଁ, ମୁଁ ତ ଏମିତି ଜୋକ୍ରେ କହୁଥିଲି।
ଦେଖ, ମୁଁ କିନ୍ତୁ ଜୋକ୍ କରୁନି, ତମେ ଘରକୁ ଚାଲ, ଡିନର କରିବ, ଦେନ୍ ଯିବ।
ଓ କମନ୍ ଆଦି, ତମ ଘରକୁ ଯାଇ ଖାଇବା ପାଇଁ ମୋତେ ଇନଭାଇଟ୍ କରିବା ଦରକାର ନାହିଁ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯାଇ ଖାଇ ଆସିବି। ତା ଛଡ଼ା ଆଜି ତମ ସ୍ତ୍ରୀ ଆଉ ତମ ଝିଅ ଘରକୁ ଫେରିଛନ୍ତି, ତମେ ତାଙ୍କୁ ଟିକେ ଟାଇମ୍ ଦେବା ଉଚିତ। ତା ଛଡ଼ା ମୁଁ କେବେ ବି ଚାହିଁବିନି ତମେ ଆଜି ବିଜି ରୁହ, ଯେଉଁଥିପାଇଁ କି ତମ ସ୍ତ୍ରୀ ମୋତେ ଭୁଲ ବୁଝିବେ।
ମାନେ ତାମାନେ ତମେ କ'ଣ କହୁଛ, ତମେ ଭିତରକୁ ଯିବନି?
ଆରେ ତମର ସ୍କ୍ରୁ ଢିଲା ଅଛି ନା କ'ଣ? ମୁଁ ଯିବିନି କେତେବେଳେ କହିଲି? ମୁଁ କହିଲି ଆଜି ଯିବିନି। ଆରେ ମୁଁ ତ କୁଆଡ଼େ ପଳେଇ ଯାଉନି ନା, ଆଜି ନହେଲେ ଆଉ କେଉଁଦିନ ଯିବା। ଯଦି କହିବ ତାହେଲେ ସାଙ୍ଗ ହେଇ ବାହାରେ କେଉଁଠି ଲଞ୍ଚ କରିବା, ଆଉ ଯାହାର ବିଲ୍ଟା ତମେ ଦେବ। ଚାଲ, okay, bye, tata, good night.
Good night.
ଦିଅ, ମୁଁ ନେଇଯିବି।
ନାଇଁ ନାଇଁ, ଥାଉ, ମୁଁ ରଖିବି।
ନାଇଁ, ମୁଁ ନେବି, ଦିଅ।
ଆରେ ଛାଡ଼, ମୁଁ
ନେବି, ଦିଅ। ଆସ, ଏଇଠି ବସ, ବସ। ବାପା, ତମେ।
ତମେ ବହୁତ ଥକି ଯାଇଛ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଠିକ ଅଛି।
ନିଅ। ବାପା, ତମେ ବହୁତ ଥକି ଯାଇଛ, ତମେ ଏଇଠି ବସିଥାଅ, ମୁଁ ତମ ମୁଣ୍ଡ ଚିପି ଦେବି।
ନାଇଁ ନାଇଁ, ମତେ ସେସବୁ କିଛି ବି ଦରକାର ନାହିଁ, ମୁଁ ଏକଦମ ଠିକ ଅଛି।
ଓହୋ, ଆକେ ବୁଝ।
ଆରେ
ବୁଝ।
ଓକେ।
ଏଇ 7 ବର୍ଷ ଭିତରେ ସତରେ ବହୁତ କିଛି ବଦଳି ଯାଇଛି। ଖାଲି ଏ ଘରର ରଙ୍ଗ ଆଉ ସାଜସଜା ନୁହେଁ, ଏ ଘରର ମଣିଷ ବି। ମୁଁ ତ ଭାବିଥିଲି ଘରକୁ ଫେରିକି ଦେଖିବି ସବୁ କିଛି ଠିକ୍ ଆଗ ଭଳି ଅଛି, କିନ୍ତୁ ମୋ ଧାରଣା ଭୁଲ। ମୁଁ କୋଉ କଥାକୁ ବିଶ୍ୱାସ କରିବି? ଏବେ ମୋ ସାମ୍ନାରେ ଯାହା ଦେଖୁଛି ତାକୁ ନା ଟିକେ ଆଗରୁ ବାହାରେ ଗେଟ୍ ପାଖରେ ଯାହା ଦେଖିଲି ତାକୁ? ତମେ କ'ଣ ସତରେ ବଦଳି ଯାଇଛ ଆଦିତ୍ୟ, ନା ଏବେ ବି ତମ ହୃଦୟରେ ମୋ ପାଇଁ, ମୋ ଝିଅ ପାଇଁ କିଛି ସ୍ଥାନ ଅଛି?
ବାପା, ମୁଁ ତ ଦେଖୁଛି ଆପଣ ଆ ଭିତରେ ମତେ ପୁରା ଭୁଲି ଯାଇଛନ୍ତି।
ଆରେ ନାଇଁ ବାବା, ସେମିତି କାହିଁ କହୁଛ?
ଆପଣ ପରା ମତେ ପ୍ରମିସ୍ କରିଥିଲେ ଅଫିସରୁ ଆସିଲା ପରେ ମୋ ହୋମୱାର୍କରେ ମତେ ସାହାଯ୍ୟ କରିବେ, କିନ୍ତୁ ଆପଣ ଏଠି ବସିଛନ୍ତି, ମୋ କଥା କ'ଣ ଆପଣଙ୍କର ମନେ ନାହିଁ?
ଠିକ ଅଛି, ତମେ ରୁମକୁ ଚାଲ, ମୁଁ ଯାଉଛି, ମୁଁ ତମକୁ ହୋମୱାର୍କରେ ସାହାଯ୍ୟ କରିବି।
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆପଣ ମୋ ସହିତ ଯିବାକୁ ହବ। ଚାଲନ୍ତୁ, ଆସନ୍ତୁ, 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 ଆସ ଆସ କହୁଛି ପରା, ଆସ ଆସ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି ଟୋପା।